Hello friend, good morning, welcome back my channel. ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ହେଇଯାଇଛି 8ଟା, 8ଟା ନାହିଁ, 8ଟା 8:30 ହେଇଗଲାଣି। ଆଉ ମୋର ଅଲରେଡ଼ି ଟିଫିନ୍ ବ୍ରେକଫାଷ୍ଟ ସରିଗଲାଣି। ଆଉ ସାର୍ କ'ଣ କରୁଛନ୍ତି? ସାର୍ ଏବେ ଆପଲ୍ ଜୁସ୍ କରିବେ। ମୋତେ କହୁଥିଲେ, ମୁଁ ପାରିବିନି, ତୁମେ ନିଜ କାମ ନିଜେ କର, ତୁମେ ଜୁସ୍ ପିଇକି ଯିବ, ତୁମେ ନିଜେ ବନାଅ। ତ ଏଇଠି ଦେଖନ୍ତୁ, ମୋର ହେଇଯାଇଛି ଭଜା, ଇଏ ହେଲା ଝୁଡ଼ୁଙ୍ଗ ଆଳୁ ଭଜା କରିଦେଇଛି। ଆଉ ଏଇଠି ରୁଟି କରିଦେଇଛି, ଭାତ ପାଣି ବସେଇ ଦେଇଛି। ସେମାନେ ଆଉ ମୁଁ ଗାଧୋଇକି ଆସିଲେ ଭାତ ବସେଇବି। ଆଉ ତାପରେ ଦେଖିବା କ'ଣ କ'ଣ ହେଉଛି। ଆଉ ସାର୍ ଏବେ ଜୁସ୍ କାଟିବେ। ଜୁସ୍ କେମିତି କାଟୁଛନ୍ତି ଦେଖାଉଛି। ମୋତେ ହିଁ ଜୁସ୍ କରିବାକୁ ପଡ଼ିଲା, ମୁଁ ଜୁସ୍ କଲି। ଆଉ ସାର୍ ଗୋଟେ ଆପଲ୍ କାଟିବା ପାଇଁ ତାଙ୍କୁ 5 ମିନିଟ୍ ଲାଗିଲା। ମୁଁ କହିଲି, ଛାଡ଼ ଛାଡ଼, ତୁମେ ଛାଡ଼, ମୁଁ କରୁଛି କହିକି ମୁଁ କରିଦେଲି। ଆଉ ସାର୍ ଗାଧଉଛନ୍ତି, ଗାଧୋଇକି ଆସିଲେ ସେ ଖାଇବେ। କ'ଣ କହିବି, ଏବେ ଆଜି କ'ଣ କଲର୍ ହେଇଗଲା, କ'ଣ ପାଇଁ କିଛି ଜାଣି ହେଉନି, କ'ଣ କଳା କଳା ହେଇଗଲା। ଦେଖିବା କ'ଣ ହେଲା। ମୁଁ ପୁରା ସରପ୍ରାଇଜ୍ ହେଇଗଲି ଯେ ଏଇଠି ଏମିତି କଲର୍ କ'ଣ ପାଇଁ ଚେଞ୍ଜ ହେଇଗଲା। ମୁଁ ଥରେ ଗ୍ରାଇଣ୍ଡିଙ୍ଗ କରିକି ଦେଖିଲି, ତା କଲର୍ ପୁରା ରେଡ଼ନେସ୍ ଥିଲା, ଠିକ୍ ଥିଲା। ତାପରେ ମୁଁ ଆଉ ଥରେ ଯେତେବେଳେ ଆଉ ଟିକେ ପ୍ଲେନ୍ କରିଦେବି କହିକି ଆଉ ଟିକେ ଆଉ ଥରେ ବୁଲେଇଦେଲି, ତ ଏମିତି କଲର୍ ହେଇଗଲା। ଆଉ ଥରେ ବୁଲେଇ ଦେଇଥିଲେ କ'ଣ ପୁରା ବ୍ଲାକ୍ ହେଇଯାଇଥାନ୍ତା। ତ ଏହାର କଲର୍ କ'ଣ ପାଇଁ ଚେଞ୍ଜ ହେଲା, ମୁଁ ତ ଜାଣିନି। ଯଦି ଜାଣିଥିବେ ତାହେଲେ ମୋତେ କମେଣ୍ଟରେ ଜଣାଇବେ। ମୁଁ ବି ସକ୍, କ'ଣ ପାଇଁ ସେମିତି ହେଲା, ମୋତେ ଟିକେ ଭାବିବାକୁ ପଡ଼ିବ। ସାର୍ ଆସିଲେ ସାର୍ଙ୍କୁ ପଚାରିବାକୁ ପଡ଼ିବ କ'ଣ ପାଇଁ ଏମିତି ହେଲା। ଆଉ ସାର୍ ବି ଦେଖିଲେ, ଇଏ କ'ଣ, ଇଏ କି କଲର୍ ହେଲା, ଇଏ କ'ଣ ହେଲା? ମୁଁ ବି ପୁରା ସକ୍ ହେଇଗଲି, ଏମିତି କ'ଣ ହେଲା? ଦେଖିବାକୁ କିଛି ଭଲ ଲାଗୁନି, ବେକାର ଲାଗୁଛି। ରେଡ଼୍ ଥିଲା, ବ୍ଲାକ୍ ହେଇଗଲା, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଦେଖିବା, ଖାଇକି ଦେଖିବା ତା ଟେଷ୍ଟ କେମିତି ଆସୁଛି, କ'ଣ ଆସୁଛି। ଆଉ ମୁଁ ପିଠା ବନେଇଲି, ପୁରା ପୋଡ଼ିଗଲା, ପୁରା ନାଲି ନାଲି ଯେ ପୁରା ପୋଡ଼ିଗଲା। ଆଉ ମୁଁ ଟିକେ ଏପଟେ ରହିଗଲି ତ ପୁରା ପୋଡ଼ି କେମିତି ହେଇଗଲା। ଆଉ ବାପା ପାଇଁ ରୁଟି ଲଗେଇ ତାକୁ ଛେନାପୋଡ଼ ଖୁଆଉଛି। ଆଉ ଟିକେ ଚିନି ଆଣିଛି, ଦେଖିବା କ'ଣ ହେଉଛି। ହ୍ୟାଲୋ, ଯିବା ଏବେ ଛାତକୁ। ଖାଇସାରିଲେ ଛାତକୁ ଯିବି, ଲୁଗାପଟା ସବୁ ପକେଇବି, ବାବୁକୁ ବି ଛାତରେ ଗାଧୋଇ କରିଦେବି। ଆଉ ଛାତ ପୁରା ଏତେ ଉପରେ ଯେ ଯିବାକୁ ପୁରା ଏତେ ହାଲିଆ ଲାଗୁଛି। 3 ମହଲା 4 ମହଲା ପଡ଼ିବ, ପୁରା ଗୋଡ଼ ପୁରା ଅବସ୍ଥା ଖରାପ। ଏଇ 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 ଏ ଦୁଷ୍ଟ, ଦୁଷ୍ଟ, ଥାଳି କେମିତି ମାରୁଛି। ଏଇ ବାବୁ, ଖାଲି ଦୁଷ୍ଟ, ଖାଲି ଦୁଷ୍ଟ, ସବୁବେଳେ ଦୁଷ୍ଟ। ମୁଁ ଛାତକୁ ଆସିଥିଲି, ଛାତରେ ଡ୍ରେସ୍ ପତ୍ର ସବୁ ପକେଇ ଆସୁ। ବାପରେ, କି ଖରା, ଏତେ ଖରାରେ ଯେ ପୁରା ଅନେଇ ହେଉନି, ପୁରା କିଛି କରିବି ହେଉନି। ଆଉ ଇଏ ଗୋଟେ ଏତେ ଗରମରେ ଟୋପି ଗୋଟେ ମଗେଇ ପିନ୍ଧିଦେଇଛି। ଆଉ ଆଜି ଆମେ ଯାଉଛୁ ଗାଁକୁ, ତ ସେଥିପାଇଁ ମୁଁ କେତେଟା ଜିନିଷ ଧୋଇ ଧୁଆ ଦେଇଛି। ଛାଡ଼, ଚୁଟି ଛାଡ଼। ଆଉ ମୁଁ ଜଣେଇବି ମାନେ କେତେ ଟାଇମ୍ ଲାଗୁଛି ଆମକୁ ବଲାଙ୍ଗୀରରୁ କେଉଁଝରକୁ ଯିବାକୁ, ମାନେ ଆମ ଘରକୁ ଯିବାକୁ। ଦେଖିବା କେତେ ଟାଇମ୍ ଲାଗୁଛି, ମୁଁ ଆପଣମାନଙ୍କୁ ଜଣେଇବି। ମୋ ସହିତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ ସବୁ କ'ଣ କ'ଣ ହେଉଛି ମୁଁ ନିଶ୍ଚୟ ଜଣେଇବି। ଆଉ ଇଏ ଗୋଟେ ଉପରେ ରହିଲା, ମୁଁ ଯାଇ ଡ୍ରେସ୍ ପତ୍ର ସବୁ ରଖିଦିଏ, ତାପରେ ତଳକୁ ପଳେଇ। ପୁରା ଏତେ ଗରମ ହେଉଛି, ଉପରେ ରହିହେବନି, ପଳେଇଯିବା ତଳକୁ, ବହୁତ ଖରା ହେଉଛି। ମୁଁ ଶୋଇକି ଏବେ ଉଠିଲି, ଆଉ ମାନେ 4ଟା ହେଇଛି ଏବେ। ମାନେ ମୁଁ ଶୋଇଥିଲି, ଆମର ସେପଟେ ଅଛନ୍ତି, ମାନେ ଏତେ ଜୋର ଏତେ ଜୋର ଆବାଜ କରୁଛନ୍ତି ଯେ ନିଦ ହିଁ ଭାଙ୍ଗି ଯାଉଛି। କ'ଣ କରିବା, ମାନେ ବିରକ୍ତ ବି ଲାଗିଲାଣି। ଆଉ ଏଇଠି ବାବୁ ଶୋଇଛି, ଆଉ ମୁଁ ଯାଏ ତାର ଖାଇବା ବ୍ୟବସ୍ଥା କରେ, ସେ ଖାଇବେ। ଆଉ ଆମେ ଆଜି ଯେହେତୁ ରାତିରେ ବାହାରିକି ଯିବୁ, ତ ସେଥିପାଇଁ ରାତି ପାଇଁ ବି ଜଲ୍ଦି ବନେଇଦିଏ। ସାର୍ ବି ଆସିଲେ 9ଟାରେ ବସ୍ ଅଛି ପତ୍ର, ଆମେ ଯିବୁ। ଯାଇ ତାର ଖାଇବା ବ୍ୟବସ୍ଥା କରେ। ପ୍ୟାକିଂ ଅଲରେଡ଼ି ସରିଯାଇଛି। ଆଉ ଏଗୁଡ଼ା ସବୁ ସ୍ୱେଟର୍ ଗୁଡ଼ାକ ମୁଁ ଧରିଛି, ଶାଲ୍ ଗୋଟେ ଧରିଛି, କାଳେ କ'ଣ ଶୀତ ହେବ। ତ ଏବେ ଗଲେ ଆଉ ଥରେ କେବେ ଆସିବି ତାର ଠିକ୍ ଠିକଣା ନାହିଁ, ତ ସେଥିପାଇଁ ମୁଁ ମୋର ଯେତିକି ଜିନିଷ ମୁଁ ନେଇକି ଯାଉଛି। ମୁଁ ରେଡ଼ି, ଆମର ରୋଷେଇ ବି ପୁରା ସରିଯାଇଛି। ରୁଟି ଆଳୁ ଭଜା କରିଦେଇଛି। ଚାଲ ଦେଖି, ଏଇଠି ମୁଁ ଆଳୁ ଭଜା କରିଦେଇଛି। ଆଉ ଏଇଟା ରୁଟି। ଆଉ ଅଲରେଡ଼ି ମୁଁ ଚା କରିକି ରଖିଦେଇଛି, ଚା ପିଇବି ବୋଲି। ଆଉ ଏବେ ସାର୍ଙ୍କ ଅପେକ୍ଷାରେ, ସାର୍ ଆସିଲେ ତ ଆମେ ଯିବୁ। ଆଉ ଗୋଟେ I threading କରିବା କଥା, ଦେଖିବା କ'ଣ ହେଉଛି, ସେ ତ ପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ରୁଟି ଭଜା ହେଇଯାଇଛି, ଖାଇବୁ। ତାପରେ ବାବୁ ତାର ଖେଳୁଛି ଏଇଠି, ସେ ତାର ଧାଇଁ ବୁଲୁଛି। କ'ଣ ହେଲା ତମେ ସେଇଟା କାହିଁ ପକେଇଛ କି? ତାର କୁଶୁଣି ସବୁ ଜିନିଷ ଆଣିକି ତାର ଖେଳ, ରୋଷେଇ ଜିନିଷରେ ତାର ଖେଳ। ଆଉ ସେମିତି ଖେଳିକି ବୁଲୁଛି। ସେ ଏବେ ଗାଡ଼ି ମେକାନିକ୍ ହେଇଛି, ଗାଡ଼ି ସଜାଉଛ? ଠିକ୍ ଅଛି, ସଜାଅ। କ'ଣ କହିବି ସାଙ୍ଗମାନେ, ଡେଲି ଡେଲି କ'ଣ ବ୍ଲଗ୍ ଆଣି ମୁଁ ନିଜେ ବି ଜାଣିପାରୁନି କ'ଣ କରିବି କ'ଣ ନାହିଁ।
ଆଉ ମୋର ଖାଲି ନିଜର ଖାଇବା, ପିଇବା, ଶୋଇବା, ଏଗୁଡ଼ା ହିଁ ମୁଁ ଦେଖାଉଛି। ମୁଁ କ'ଣ କରିବା, କୁଆଡ଼େ ତ କିଛି ଯାଇ ହେଉନି, କିଛି ନାହିଁ। Bye bye. ହେଲା, ଆଉ କ'ଣ କହିବି? ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ କ'ଣ କ'ଣ ହେଉଛି। ଆମେ ବାହାରି ଗଲୁ। ମୁଁ ଅଲରେଡ଼ି ବ୍ୟାଗ୍ ଫ୍ୟାଗ୍ ସବୁ ପିନ୍ଧି ଯାଇଛି। ମୁଁ ବି ରେଡ଼ି, ବାବୁ ରେଡ଼ି, ସାର୍ ବି ରେଡ଼ି। ଆଉ 9ଟା ହେଇଯିବ, ଆମେ ଏଇଠୁ ବସ୍ ଧରିବୁ। Sir ready?
Ready, ready.
ବାବୁ ରେଡ଼ି ହେଇକି ସେ ବୁଲିଛି। ଚାଲନ୍ତୁ ଯିବା। ଆଉ ମାନେ